ବୃଷ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ କରିଥିବା କିଛି ଅଧୁରା କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଘରେ ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ମିଳିବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ମଧ୍ୟ ସଫଳତା ପାଇବେ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ତିକ୍ତତା ଆସିବ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇକି ସମସ୍ୟା ବଢ଼ିବ। ପ୍ରେମ ସମ୍ପର୍କରେ ମଧ୍ୟ ମଧୁରତା ରହିବ। ଏ ସମ୍ପର୍କରେ ଏ ସପ୍ତାହରେ ପୁଞ୍ଜି ନିବେଶ କରିବା ଉତ୍ତମ ରହିବ ଆପଣଙ୍କ ପାଇଁ। ସମାଜରେ ସମ୍ମାନ ଖ୍ୟାତି ବଢ଼ିବ ଆପଣଙ୍କର। ବ୍ୟାପାର ବାଣିଜ୍ୟରେ କିଛି ନୂତନ କୌଶଳ ଅନୁସରଣ କରି ଅଭୂତପୂର୍ଣ୍ଣ ସଫଳତା ପାଇବେ ଏବଂ ଜୀବନସାଥୀଙ୍କ ସହଯୋଗରେ କିଛି ଆର୍ଥିକ ଉନ୍ନତି ମଧ୍ୟ ଲକ୍ଷ୍ୟ କରିବେ। ଭୁଲ ବୁଝାମଣା କାରଣରୁ ସୁସମ୍ପର୍କରେ ମଧ୍ୟ ତିକ୍ତତା ରହୁଛି। ଋଣ ଆକାରରେ ଅର୍ଥ ଦେଇପାରିବେ ଅନ୍ୟକୁ ଏବଂ ଦେଇଥିବା ଋଣକୁ କିଛି ମାତ୍ରାରେ ପ୍ରାପ୍ତ କରିବାର ଯୋଗ ରହୁଛି। ବିଶ୍ୱାସ ଭରସା କରୁଥିବା ଲୋକ ହିଁ ବିଶ୍ୱାସଘାତକତା କରିପାରନ୍ତି ଆପଣଙ୍କ ସହିତ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇକି ଚିନ୍ତା ବଢ଼ିବ। ପୈତୃକ ସମ୍ପତ୍ତିରେ ପୂର୍ଣ୍ଣ ସୁଖ ମିଳିବ ଆପଣଙ୍କୁ। ଘରେ କୌଣସି ସମସ୍ୟା ପାଇଁ ମଧ୍ୟ ଚିନ୍ତିତ ରହିବେ। ଅଧିକ ପରିଶ୍ରମ କରି କମ୍ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ପିତାଙ୍କ ସହିତ ଉତ୍ତମ ସୁସମ୍ପର୍କ ରହିବ। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ ଆପଣ। ଆୟ ତୁଳନାରେ ବ୍ୟୟ ଅଧିକ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଅଚାନକ ଚିନ୍ତା ବଢ଼ିବ। କର୍ମକ୍ଷେତ୍ରରେ ସମସ୍ୟା ରହିବ। ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।